अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ଆଉ ମୁଁ ଜଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ, ଆଉ ଯାହା ବିରୁଦ୍ଧରେ ଆମେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ସେ ହେଉଛନ୍ତି ଦିଆ। କାହିଁକି ନା ଆମ ଜାଣିବାରେ ଦିଆଙ୍କର ଆଉ ଗୋଟେ ପୁଅ ସହିତ ସମ୍ପର୍କ ଅଛି। ମତେ କ୍ଷମା କରିଦେବେ, ମୁଁ ଏବେ ଏସବୁ କଥା କହିବାକୁ ଜମା ବି ଚାହୁଁନଥିଲି, କିନ୍ତୁ ପରିସ୍ଥିତି ମତେ ବାଧ୍ୟ କରୁଛି ଏସବୁ କହିବା ପାଇଁ ଯେ ଦିଆଙ୍କର ଆଉ ଗୋଟେ ପୁଅ ସହିତ ସମ୍ପର୍କ ଅଛି। ଆଉ ସେ ଆଦର୍ଶଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି।
ଦେଖ ରେଖା, ତୁ ଯଦି ଆଉ ପଦେ କିଛି ଅଧିକା କହୁନା ତାହେଲେ ମୋ ହାତ ବି ଉଠି ଯାଇପାରେ।
ମୋହିନୀ ମ୍ୟାଡାମ, ମୁଁ ବି ଗୋଟେ ଝିଅ, ତ ମୁଁ ବହୁତ ଭଲ ଭାବରେ ଜାଣିଛି କି ଗୋଟେ ଝିଅ ପାଇଁ ତାର ସମ୍ମାନ କେତେ ବଡ଼। ମୁଁ ଏମିତି ମିଛ କଥା କହିକି ଗୋଟେ ଝିଅର ଚରିତ୍ରକୁ କେବେ ବି ଖରାପ କରିବାକୁ ଚେଷ୍ଟା କରିବିନି। ଆଉ ସେମିତିରେ ବି ଏ କଥା ଖାଲି ମୁଁ ନୁହଁ, ଏ କଥା ଭାଗ୍ୟ ବି ଜାଣିଥିଲେ। ଆଉ ସେଇଥିପାଇଁ ତ ଆମେ ଦି ଜଣ ମିଶିକି ସେ କ୍ଲବକୁ ଯାଇଥିଲୁ ଦିଆଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ, ଯାହାଦ୍ୱାରା ଆମେ ଆଦର୍ଶକୁ କହିପାରିବୁ କି ଦିଆର ଅସଲ ଚରିତ୍ରଟା କ'ଣ। ଆଦର୍ଶ, ତମେ ତ ଜାଣିଛ ନା, ଏ ସହରକୁ ଆସିବା ପରେ ତମକୁ ମୁଁ ମୋର ପ୍ରଥମ ସାଙ୍ଗ ଭାବେ ପାଇଥିଲି। ଯେତେବେଳେ ଅନ୍ୟମାନେ ସମସ୍ତେ ମତେ ହଇରାଣ କରିବାରେ ଲାଗିଥିଲେ, ତମେ ହିଁ ସେଇ ମଣିଷ ଥିଲ ଯିଏକି ପାଦେ ପାଦେ ମତେ ସାହାଯ୍ୟ କରିଥିଲ। ତ ଯିଏ ମୋ ପାଇଁ ଏତେ ସବୁ କିଛି କରିଛନ୍ତି, ଯଦି ତାଙ୍କ ସହିତ କି ତାଙ୍କ ପରିବାର ସହିତ କିଏ ଛଳନା କରିବ, ମୁଁ ଚୁପ୍ ହେଇକି କେମିତି ରହିବି? କେମିତି ଏସବୁ ସହିବି? ସେଥିପାଇଁ ମୁଁ ବାସ୍।
ଚୁପ୍ କର ରେଖା। ତୁ ଭାଗ୍ୟ ସହିତ ଧରା ପଡ଼ିଛୁ ବୋଲି ତୋ ମନକୁ ଯାହା ଆସିବ ତୁ ତାକୁ ନେଇ ଗୋଟେ ମିଛ କାହାଣୀ କହିଦେବୁ, ଆଉ ଆମେ ସମସ୍ତେ ତାକୁ ବିଶ୍ୱାସ କରିନେବୁ ନା କଣ?
ରେଖା, ତମେ ଦିଆ ନାଁରେ ଏତେ ବଡ଼ କଥା କହିବା ଆଗରୁ ଥରେ ଭାବି ପାରୁଥିଲ ଯେ ଦିଆ ଏଇ କିଛି ଦିନ ଭିତରେ ଏ ଘରର ବୋହୂ ହବାକୁ ଯାଉଛି।
ରେଖା, ତୁ ଏସବୁ କ'ଣ କହୁଛୁ ମା? ଦିଆ ଏମିତି କାମ କାହିଁ କରିବେ?
ହଁ ରେଖା, ବୋଉ ଯାହା କହୁଛି ଏକଦମ ଠିକ କଥା କହୁଛି। ଆଉ ମତେ ବି କାହିଁ ଲାଗୁନି ଯେ ଦିଆ ଏମିତି କାମ କରୁଥିବେ ବୋଲି। ତା ଛଡ଼ା ତୁ କିଛି କହିବା ଆଗରୁ ନା ସେ ବିଷୟରେ ଟିକେ ଭଲସେ ଭାବେ ଯେ ତୁ ଯାହା କହୁଛୁ ସେଟା ଆମ ଜୀବନ ଉପରେ କେତେ ବଡ଼ ପ୍ରଭାବ ପକେଇବ।
ଗୋଟେ ମିନିଟ୍, ଦିଆ ସେ କ୍ଲବରେ ଥିଲେ ଏକଥା ମୁଁ ପ୍ରମାଣ କରିପାରିବି। ଦେଖନ୍ତୁ, ଏଇଟା ହେଉଛି ସେ କ୍ଲବର ଚିହ୍ନ।
ଯୋଉମାନେ ବି ସେ କ୍ଲବକୁ ଯାଆନ୍ତି, ସେମାନେ ସେମାନଙ୍କ ହାତରେ ଏମିତି ଗୋଟେ ଚିହ୍ନ ଦିଅନ୍ତି। ଆଉ ଏଇ ଚିହ୍ନ ନା ଆପଣ ଭାଗ୍ୟଙ୍କ ହାତରେ ବି ଦେଖିପାରିବେ। ତ ଏବେ ଆପଣ ଦିଆଙ୍କ ହାତକୁ ଚେକ୍ କରନ୍ତୁ, ତାଙ୍କ ହାତରେ ବି ଠିକ୍ ଏମିତି ହିଁ ଚିହ୍ନ ପାଇବେ।
ରେଖା, ରେଖା ପ୍ଲିଜ, ତମେ ଏବେ ପାଇଁ ଏସବୁ କଥା ବନ୍ଦ କର।
ନାଇଁ ଶୁଭ୍ରା, ଏ କଥା ଉଠିଛି ମାନେ ସମସ୍ତେ ଏଇ ବିଷୟରେ ସବୁ ଜାଣିବା ନିହାତି ଦରକାର। ତାହେଲେ ଦେଖନ୍ତୁ କି ଦିଆଙ୍କ ହାତରେ ଏମିତି ଗୋଟେ ଚିହ୍ନ ଅଛି ନା ନାହିଁ।
ରେଖା, ମୁଁ ଜାଣିନଥିଲି ତମ ମନରେ ମୋ ପାଇଁ ଏତେ ଘୃଣା ଅଛି। ଶେଷରେ ତମେ ମୋ ଉପରେ ମିଛ ଦୋଷ ଲଗାଉଛ କି ସେ କ୍ଲବରେ ମୁଁ ଥିଲି।
ସେସବୁ ତ ପ୍ରମାଣ ହେଇଯିବ ଦିଆ। ତମେ ଏବେ ବାସ୍ ସମସ୍ତଙ୍କୁ ତମ ହାତ ଦେଖାଅ। ସମସ୍ତଙ୍କୁ ତମ ହାତ ଦେଖାଅ ଦିଆ। କହିଲି ପରା ଦେଖାଅ। ଦିଆ, ତମ ହାତରେ ତ ସେ ଚିହ୍ନ ନାହିଁ।
ବାह ବାह ବାହ ବାହ, ରେଖା ମ୍ୟାଡାମ କଣ ଆକ୍ଟିଂ କରୁଛ ମା? ମା ଯେମିତି ଆକ୍ଟିଂ କରେ ତାଠୁ ତ ଭଲ ଆକ୍ଟିଂ ତୁ କରୁଛୁ।
ଏବେ ତମର ବିଶ୍ୱାସ ହେଇଗଲା ତ ରେଖା? ଏତେ ବଡ଼ ବଡ଼ କଥା କହୁଛ, ଶେଷରେ ଗୋଟେ ଝିଅ ହେଇ ଅନ୍ୟ ଗୋଟେ ଝିଅର ଚରିତ୍ର ଉପରେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କରୁଛ। କେମିତି ରେଖା? ତମକୁ କଣ ଟିକେ ହେଲେ ବି ଖରାପ ଲାଗୁନି? କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।